କେଉଁଠାରୁ ଲଢ଼ିବେ ବିଜୟ ମହାପାତ୍ର? ସେ ନିଜେ ଲଢ଼ିବେ ନା ପୁଅଙ୍କୁ ମଇଦାନକୁ ଛାଡ଼ିବେ? କେଉଁ ଚିହ୍ନରେ ସେ ଭୋଟ ମାଗିବେ? ଶେଷ ନିର୍ବାଚନରେ ସେ ବାଜିମାତ କରିବେ ତ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜୟ ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ରାଜନୀତିକ ଅଳିନ୍ଦରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏସବୁ ରାଜନୀତିକ ଆଲୋଚନା ଚାଲିଥିବା ବେଳେ ପାଟକୁରାରୁ ଲଢ଼ିବେ ବୋଲି ବିଜୟ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ତେବେ ପୁଅ ଅରବିନ୍ଦ ମହାପାତ୍ର ସଂଗଠନ କରୁଥିଲେ ବି ସେ ଲଢ଼ିବେ କି ନାହିଁ ବୋଲି ବିଜୟ ସ୍ପଷ୍ଟ କରିନାହାନ୍ତି। ମୋଟାମୋଟି ଭାବେ ଦେଖିଲେ ଶେଷ ନିର୍ବାଚନ ପାଇଁ ଏବେ ବିଜୟ ସଜବାଜ ହେଉଛନ୍ତି। ପୂର୍ବରୁ ବିଜୟ ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ ବିଜେଡିକୁ ନେବାର ଚାନ୍ସ ହିଁ ନାହିଁ। ସେପଟେ ବିଜେପି ପାଇଁ ବି ସେ ଆଉ ସଂଗଠନ କରୁନାହାନ୍ତି। ବିଜେପିରୁ କୋଣଠେସା ହେବା ପରେ ସେ ଏବେ ନିଜର ବ୍ୟକ୍ତିଗତ ସଂଗଠନକୁ ବଢ଼ାଇବାରେ ଲାଗିଛନ୍ତି। ଆଗାମୀ ନିର୍ବାଚନରେ ଏକ ଭିନ୍ନ ଭୂମିକାରେ ବିଜୟଙ୍କୁ ଦେଖିବାକୁ ମିଳିବ। ଏଥର ସେ ଦଳରୁ ନୁହେଁ, ବରଂ ସ୍ୱାଧୀନ ଭାବେ ଲଢ଼ିବାକୁ ରଣନୀତି କରିଛନ୍ତି। ସ୍ୱାଧୀନ ଭାବେ ଲଢ଼ି ବିଭିନ୍ନ ଦଳର ଅସନ୍ତୁଷ୍ଟ ଭୋଟକୁ ନେବା ପାଇଁ ଯୋଜନା କରୁଛନ୍ତି। ଅପରପକ୍ଷରେ ଇଣ୍ଡିଆ ଟିମ୍ରେ ସେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜୟ ଇଣ୍ଡିଆ ଟିମ୍ରେ ସାମିଲ ହେଲେ ତାଙ୍କ ବିରୋଧରେ ଅନ୍ୟ ଦଳଗୁଡ଼ିକ ପ୍ରାର୍ଥୀ ଦେବେ ନାହିଁ। ପାଟକୁରାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସେ ଏବେ ଭୋଟରଙ୍କ ମୁଡ୍ ପରଖୁଛନ୍ତି। ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଜୋର ଧରିବାରେ ଲାଗିଛି। ବେଦପ୍ରକାଶ ଅଗରୱାଲଙ୍କ ପରଲୋକ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗରୱାଲ ବିଧାୟିକା ହୋଇଛନ୍ତି। ଆଗାମୀ ନିର୍ବାଚନରେ ସାବିତ୍ରୀ ଲଢ଼ିବାର ନଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗରୱାଲ ଓ ଝିଅ ମଧୁମିତା ଅଗରୱାଲ ନିଜ ନିଜ ବାଟରେ ସଂଗଠନ କରୁଛନ୍ତି। ସେହିପରି ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ଭାଇ ଶାନ୍ତନୁ ନାୟକ ଓ ଉତ୍କଳ ପରିଡ଼ା ବିଜେଡି ଟିକେଟ ଆଶାୟୀ ଅଛନ୍ତି। ବିଧାୟିକାଙ୍କ ପ୍ରତି ଜନସମର୍ଥନ କମୁଥିବା ବେଳେ ଟିକେଟ ଚୟନରେ ଓଲମ ବିଲମ ହେଲେ ଅସନ୍ତୁଷ୍ଟ ଗୋଷ୍ଠୀ ବିଜୟଙ୍କୁ ଭିତିରିଆ ସହଯୋଗ କରିବାର ସମ୍ଭାବନା ରହିଛି। ସେହିପରି ବିଜେପି ଟିକେଟ ରେସ୍ରେ ଅଛନ୍ତି ତେଜେଶ୍ୱର ପରିଡ଼ା। ତାଙ୍କ ପ୍ରତି ବୈଜୟନ୍ତ ପଣ୍ଡାଙ୍କ ସମର୍ଥନ ଥିବା କୁହାଯାଉଛି। ଗାଏମୁଡ୍ ଦେଖିଲେ ପାଟକୁରାରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ତେଣୁ ବିଜେପି ଓ ବିଜେଡିର ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ଧରିପାରିଲେ ବିଜୟଙ୍କ ପାଇଁ ନୂଆ ସମୀକରଣ ସୃଷ୍ଟି ହୋଇପାରିବ। ବିଜୟଙ୍କ ଉପରେ ଗୁଇନ୍ଦା ନଜର ଥିବାରୁ ସେ ନିଜର କାଡର ଖୋଳୁନାହାନ୍ତି ବୋଲି ଜାଣିବାକୁ ମିଳିଛି। 2004ରୁ ସବୁବେଳେ ପରାଜୟର ସାମ୍ନା କରୁଥିବା ବିଜୟ ଏଥର ବିଜୟର ଟୀକା ପିନ୍ଧିବେ କି ନାହିଁ, ତାହା ଉପରେ ନଜର। Bureau report, UBC news.